ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଲାଗୁଛି ତ ମୋତେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ବି ଦବାଇ ନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି କ'ଣ ରେସିପି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ବ୍ରେଡ଼୍ ନେଇଯାଇଛି ଆଉ ବ୍ରେଡ଼୍କୁ ମୁଁ ଏଇ ଟାଇପ୍ର କାଟି ନେଉଛି। ମୁଁ ଏଇଠି ବ୍ରେଡ଼୍ ଗୋଲାପ ଯାମୁନ ବନାଉଛି। ମୁଁ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ଏମିତି କାଟି ନେଉଛି। ଯଦି ଆପଣ ଚାହୁଁଛନ୍ତି ଏଇ ସାଇଡ଼୍ ଗୁଡ଼ାକ ନେବା ପାଇଁ ବି, ତାହେଲେ ନେଇପାରିବେ। ତ ମୁଁ ଏଇ ଟାଇପ୍ର ସବୁ କାଟି ନେଲି ଆଉ ଏମିତି ଏମିତି ଛୋଟ ଛୋଟ କରିକି ଛିଣ୍ଡେଇ ନେଉଛି। ଆଉ ଯଦି ଆପଣ ଗ୍ରାଇଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡ ବି କରିପାରିବେ। ମୁଁ ଏମିତି କରିନେଉଛି। ଦେଖନ୍ତୁ, ଏଇଠି ମୁଁ କ୍ଷୀର ନେଇଛି। ଗୋଟେ ବାଉଲରେ ମୁଁ ଗୋଟେ କ୍ଷୀର ନେଇଛି ଏଇଠି। ଆଉ ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ାକ ଏମିତି ଛୋଟ ଛୋଟ କରିନେଇଛି ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଦଳି ନେବି ୟାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି କ୍ଷୀର ଦଳିବେ, ଅଧିକା ଦେଲେ ନହେଲେ ପାଣି ବି ହେଇପାରେ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇକି ଦଳୁଛି। ତାକୁ ଭଲ ଭାବରେ ଏମିତି ଦଳି ନେବେ, ଯେମିତିକି ତା'ର ମଣ୍ଡା ଅଂଶ କିଛି ନ ରହିବ। ଦେଖନ୍ତୁ, ଦଳି ନେଲା ପରେ ମୁଁ ତାକୁ କିଛି ଟାଇମ୍ ରଖିନେବି। 5 ମିନିଟ୍ ଭଳିଆ ମୁଁ ୟାକୁ ରଖିନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ ଶିରା ପ୍ରସ୍ତୁତ କରୁଛି। ତ ମୁଁ କଡ଼େଇ ବସେଇ ନେଇଛି। ଏବେ ମୁଁ ଗୋଟେ ବାଉଲରେ ନେଇଛି, ଗୋଟେ ବାଉଲ ପାଣି ନେଇଛି, ଗୋଟେ ବାଉଲ ଚିନି ବି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ମୁଁ ଏବେ ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ମୁଁ ଗୁଜୁରାତି ଗୁଣ୍ଡ ପକାଇଲା ପରେ ଆମର ତ ଶିରା ଗୁଡ଼ାକ ଫୁଟିଗଲାଣି। ମୁଁ ଏବେ ଅଫ୍ କରିକି ଅଲଗା ରଖିନେବି। ଆଉ ଏଇଠି ଯେଉଁ ରେଷ୍ଟ କରିବା ପାଇଁ ଦେଇଥିଲି ମୋର ବ୍ରେଡ଼୍ ଗୁଡ଼ାକ, ମୁଁ ଏଇ ଟାଇପ୍ର ତେଲ ଦେଇକି ଭଲ ଭାବରେ ଗୋଳେଇକି ଗୋଲ ଗୋଲ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଆପଣ ହାତରେ ତେଲ ଲଗେଇକି ଏମିତି କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲା ଗୁଡ଼ାକ କରିନେବେ। ଆମର ସବୁ ଗୋଲା ଗୁଡ଼ାକ ମୁଁ କରିନେଇଛି। ଏବେ ଯିବା ଆମେ ଏଇଟାକୁ ଛାଣିବା ପାଇଁ ଯିବା। ଦେଖନ୍ତୁ, ଆଉ ବଢ଼ିଆ ସେ ଗୋଲା ଗୁଡ଼ାକ ହେଇଛି। ମୁଁ ଏବେ ଛାଣିବା ପାଇଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ତେଲ, ଆମର କଡ଼େଇରେ ତେଲ ପକେଇ, ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେ ଗୋଲା ଗୁଡ଼ାକୁ ଗୋଟେ ଗୋଟେ କି ପକେଇବା। ଦେଖନ୍ତୁ, ଏଇ ଟାଇପ୍ର ପକେଇ ନେବେ। ଆମର ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲାଣି ସେ ଗୋଲା ଗୁଡ଼ାକ। ତ ଆଉ ଟିକେ କଲର୍ ଆସିଗଲେ, କଲର୍ ତ ଆମର ବଢ଼ିଆ ସେ ଆସିଯାଇଛି। ଏବେ ଆମେ କାଢ଼ି ନେବା। ଏଇ ଟାଇପ୍ର ଆମେ ସବୁ ଗୋଲା ଗୁଡ଼ାକୁ ଏମିତି ସବୁ ଛାଣି ନେବା। ଏବେ ଆଉ ବାକି ଥିବା ଗୋଲା ଗୁଡ଼ାକୁ ମୁଁ ଏବେ ଛାଣି ନେଉଛି। ଏଗୁଡ଼ାକ ବି ଆମର ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଭଲ ବି କଲର୍ ଆସିଯାଇଛି ମୋର। ଏବେ ମୁଁ ଯେଉଁ ଶିରାକୁ ରଖିଥିଲି, ଯେଉଁ ଶିରା ଗୁଡ଼ାକ ନେଇଥିଲେ ବି ଗ୍ୟାସ୍ରେ ବସେଇ ନେବା। ବସେଇ ନେଇକି ସେ ଫୁଟି ଆସିଲା ପରେ ଆମେ, ଆମର ତ ଏଇଟା ଫୁଟି ଆସିଲାଣି, ସେ ଗୋଲା ଗୁଡ଼ାକ ଆମେ ସବୁ ପକେଇ ନେବା। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ପକେଇ ନେବା। ଆମେ ୟାକୁ 10 ମିନିଟ୍ ଭଳିଆ ଫୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଆମର ତ 10 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା।
ଏବେ ଆମର ଥଣ୍ଡା ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ି ନେବା। ଗୋଲାପଜାମୁକୁ ବାଉଲରେ କାଢ଼ି ନେଇଛି ମୁଁ ଏବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆପଣଙ୍କୁ ଯଦି ପସନ୍ଦ ହେଉଛି ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.